ଆଜି ବିଧାନସଭାରେ ବେଶ୍ ଧୂଆଁଧାର ବ୍ୟାଟିଂ କରିଛନ୍ତି ଅଭିନେତାରୁ ନେତାପାଲଟିଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଫିଲ୍ମରେ ଭିଲେନଙ୍କୁ ଧୋଇଲା ଭଳି ତାମିଲ ଲୁଟେରାଙ୍କ କଛା ଖୋଲି ଦେଇଛନ୍ତି। ମାଟି ତଳୁ ବାହାର କରିଛନ୍ତି ତାମିଲ ବାବୁମାନଙ୍କ ଲୁଟ୍ର ନମୁନା। ଏକଥା ଶୁଣିବା ପରେ ବିଭାଗୀୟ ମନ୍ତ୍ରୀଙ୍କର ବି ପାଟି ଚୁପ୍। କେବଳ ଅଫିସର ଦେଇଥିବା କାଗଜ ପଢ଼ି ଚୁପ୍ ବସି ପଡ଼ିଛନ୍ତି। ଓଡ଼ିଶାରୁ ତାମିଲ କେତେ ଲୁଟିଛନ୍ତି, ତାହା ଧୀରେ ଧୀରେ ଖୋଲୁଛି। ସେ ତାମିଲ ଅଫିସର ହୁଅନ୍ତୁ କି ଠିକାଦାର ବା ବେପାରୀ, ସମସ୍ତଙ୍କ ଲୁଟ୍ ଏବେ ପଦାକୁ ଆସିଲାଣି। ଏମିତି କିଛି ତାମିଲଙ୍କ ଲୁଟ୍କୁ ଆଜି ଖୋଲିଛନ୍ତି ଅଭିନେତାରୁ ନେତାପାଲଟିଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ର। କେବଳ ତାମିଲଙ୍କ ଲୁଟ୍କୁ ଖୋଲି ନାହାନ୍ତି, ନବୀନଙ୍କ ମିଛ ସଚୋଟତାକୁ ଭୂଷା ମାରିଛନ୍ତି। ଗୃହରେ ବହୁ ବଡ଼ କଥା କହିଛନ୍ତି ସିଦ୍ଧାନ୍ତ।
ପ୍ରଥମ କଥା ହେଉଛି ଯେ ଆମକୁ ସୋର୍ସର ଯେଉଁ ଫାଇଣ୍ଡ ଆଉଟ୍ କରିବା କଥା, ପ୍ରଥମ କଥା ହେଉଛି ସୋର୍ସକୁ ହିଁ ଆମେ ବାହାର କରିନେ ଏପର୍ଯ୍ୟନ୍ତ। ଆମେ ପାଇପଲାଇନ୍ ବିଛେଇ ଦେଇଛେ ଏବଂ ପାଇପଲାଇନ୍ ବି ଯେଉଁ ବିଛେଇଛେ ଆମେ, ଯେଉଁ ଧରଣର ଯାହା ତାର ଷ୍ଟାଣ୍ଡାର୍ଡ ରଖାଯାଇଥିଲା ଯେ 3 ଫୁଟ ତଳେ 1 ମିଟରର ଯେଉଁ ରଖିକି କରିବା କଥା, ସେ ବି କରାଯାଏନି। ଉପରେ ଉପରେ ସେ ପାଇପଲାଇନ୍ ଗୁଡ଼ିକୁ ବିଛାଯାଇଛି ଏବଂ ସେ ବିଛେଇବା ଦ୍ୱାରା ବର୍ତ୍ତମାନ ଅନେକ ପାଇପ୍ ଯେଉଁଗୁଡ଼ାକ ପଡ଼ିଥିଲା, ସେଗୁଡ଼ାକ ବି ଫାଟିଯାଇଛି ଏବଂ ଡିପାର୍ଟମେଣ୍ଟର ଯେଉଁ ସହଯୋଗ ବା ସମନ୍ୱୟ ନଥିବା ଯୋଗୁଁ ଅନେକ ଜାଗାରେ ଯେଉଁ କଂକ୍ରିଟ ରୋଡ ଗୁଡ଼ିକ ତିଆରି ହେଇଥିଲା, ସେ ରୋଡକୁ ବି ସେମାନେ ମନ ଇଚ୍ଛା ଯେଉଁ ମେଗା ପାଇପଲାଇନ୍ ସେମାନେ ବି କାଟି ଦେଇଛନ୍ତି। ବର୍ତ୍ତମାନ ସେ ରୋଡ ଗୁଡ଼ିକ ବି ନଷ୍ଟ ହେଇଯାଇଛି ଏବଂ ଯେଉଁ ଜାଗାରେ ସିମେଣ୍ଟ ରୋଡ ଅଛି, ତାର ପ୍ରପର ଡିଜାଇନ ନ କରିକି ପାଇପଲାଇନ୍ ବିଛେଇବା ଯୋଗୁଁ ଗାଁର ଗୋଟେ ପଟରେ ବିଛା ହେଇଛି, ସେଠୁ କ୍ରସ୍ କରିକି ରୋଡ ଗୁଡ଼ିକ ସବୁ ପାଇପଲାଇନ୍ ବିଛେଇବାର ବନ୍ଦୋବସ୍ତ ବି କରାଯାଉଛି। ୟା ଦ୍ୱାରା ଆମେ ଗୋଟେ ପ୍ରୋଜେକ୍ଟ ତ ଆମେ କମ୍ପ୍ଲିଟ୍ କରୁନେ, ଆଉ କିଛି ପ୍ରୋଜେକ୍ଟ ଯୋଉଗୁଡ଼ାକ ହେଇକି ଆସେଟ୍ ବିଲ୍ଡିଂ ହେଇଛି, ସେଗୁଡ଼ାକୁ ବି ଆମେ ନଷ୍ଟ କରି କରିକି ଚାଲିଛେ।
ଗୃହରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିଲା। ବିଧାୟକ ସିଦ୍ଧାନ୍ତ ମନ୍ତ୍ରୀ ରବି ନାୟକଙ୍କୁ ପ୍ରଶ୍ନ କଲେ। କହିଲେ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କେବେ ସରିବ? କେବେ ଗାଁକୁ ପାଣି ମିଳିବ? ପ୍ରକଳ୍ପ କାର୍ଯ୍ୟକାରୀ ଠିକ୍ ହେଉଛି ତ? ଯାହା ଗାଇଡଲାଇନ ଅଛି, ତାହା ଅନୁଯାୟୀ କାମ ହେଉଛି ତ? ଯେତିକି ଲୋକଙ୍କୁ ପାଣି ଯୋଗାଯିବ, ଉତ୍ସରୁ ସେତିକି ପାଣି ଉଠିବ ତ? ପାଇପ୍ ଯେତିକି ଗଭୀରରେ ଯିବା କଥା, ସେତିକି ଯାଇଛି ତ? ଏମିତି ଏତେ ପ୍ରଶ୍ନ କଲେ ଯେ ତାମିଲ ଠିକାଦାରଙ୍କ ପୁରା ଅନ୍ତନାଡ଼ି ପଦାକୁ ଆଣି ଥୋଇଦେଲେ। ବୁଝିବା ଲୋକେ ଠିକ୍ ବୁଝୁଥିଲେ, ବିଜେଡି ବାଲାଏ ତ ମୁରୁକି ହସୁଥିଲେ। କି ବ୍ୟାଟିଂ କଲେ ସିଦ୍ଧାନ୍ତ ବୋଲି କେହି କେହି ପଚାରୁଥିଲେ। ଏମିତି ମାରିଲେ ଯେ ତାମିଲ ଠିକାଦାରଙ୍କ ପାଞ୍ଜି ପଳାଇ ଆସିଲା। ଆଉ କେହି କେହି କହୁଥିଲେ, କେବଳ ଠିକାଦାର କାହିଁକି, ଏସବୁ କାମ 5T ଅଧୀନରେ ହେଉଥିଲା। ତେଣୁ 5T ଦାୟିତ୍ୱରେ ଥିବା ତାମିଲ ବାବୁଙ୍କ କାରନାମା ବି ପଦାକୁ ଆଣି ଥୋଇଦେଲେ ସିଦ୍ଧାନ୍ତ। ଏହାପରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରିତା ନେଇ ଅନେକ ବିଧାୟକ ପ୍ରଶ୍ନ କଲେ। ବିଚରା ମନ୍ତ୍ରୀଙ୍କ ଅକଲଗୁଡ ହୋଇଗଲା। କହିବେ କଣ? ଅଫିସରମାନେ ଯାହା ଲେଖି ଦେଇଥିଲେ, ସେତିକି ପଢିଦେଇ ବସିଗଲେ। ନିଶ୍ୱାସଟେ ମାରିଲେ, କହିଲେ, ଓହ, ସିଦ୍ଧାନ୍ତ ଭାଇ ହିରୋ ବୋଲି ଝାଳ କାଢିଦେଲେ।
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ତାଙ୍କର ଆବେଗତା ପ୍ରକାଶ କରିଛନ୍ତି। ଏଠି ଆମେ ଜାଣି ରଖିବା କଥା, ଯୋଉ ଏଜେନ୍ସି ଗୁଡାକ ନେଇଛନ୍ତି, ଏମାନଙ୍କ ପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ।
ଏମିତି ମାରିଲେ ଯେ ତାମିଲ ଭିଲେନ ମାନଙ୍କ ମଞ୍ଜି କାଢିଦେଲେ। ଏବେ ମନ୍ତ୍ରୀ ଯଦି ନ ଦରାଣ୍ଡିବେ, ପ୍ରକଳ୍ପ ଆରମ୍ଭ ହେଉ ହେଉ ଫେଲ୍ ମାରିବ ଓ ଦୁର୍ନୀତିକୁ ସମର୍ଥନ କଲେ ବୋଲି ଜଣାପଡ଼ିବ।
ମାନ୍ୟବର ମନ୍ତ୍ରୀ କହିଲେ ତାଙ୍କର ମାନେ ଆଭିମୁଖ୍ୟ ବାବଦରେ ଆମର ସାମାନ୍ୟତମ ସନ୍ଦେହ ନାହିଁ। ସେ ଦରଦୀ ମଣିଷ ଭାବରେ ଆମେ ତାଙ୍କୁ ସ୍ୱୀକାର କରୁ। କିନ୍ତୁ ଜାଣିବାକୁ ଚାହୁଁଛୁ, ଆପଣ କହିଲେ ଯେ ମଲେଇ ନେଇ ଚାଲିଗଲେ। ଯୋଉମାନେ ମଲେଇ ନେଇ ଚାଲିଗଲେ, ତାଙ୍କୁ ଧରିବା ପାଇଁ ଆପଣ ପୋଲିସର ସହାୟତା ନେବେ କି? ତାଙ୍କର ଅବହେଳା ପାଇଁ ଆମେ କାହିଁ ଲୋକ କଷ୍ଟ ପାଇବେ? ଆପଣ ତାଙ୍କୁ ଧରନ୍ତୁ, ଗୃହର ବିଧାୟକର ସହଯୋଗ ରହିବ। ଆଉ ଆପଣ ଆଜି ଯାହା ଘୋଷଣା କଲେ, ସେଇ ଘୋଷଣା ମୁତାବକ ପର୍ଯ୍ୟାୟକ୍ରମେ ଆପଣ ଏସବୁ ଚାଲୁ ରହିଥିବା ପ୍ରକଳ୍ପକୁ ଶେଷ କରିବା ପାଇଁ ସମସ୍ତ ଉଦ୍ୟମ କରିବେ।
ଯଦି ଦରାଣ୍ଡିବେ, ତାମିଲ ଭିଲେନ ସବୁ ପଦାରେ ପଡ଼ିବେ। ଦେଖାଯାଉ, ମନ୍ତ୍ରୀ ସିଦ୍ଧାନ୍ତଙ୍କ ଧୂଆଁଧାର ବ୍ୟାଟିଂରେ ତାମିଲ ଭିଲେନ ମାନଙ୍କୁ ଆଉଟ୍ କରୁଛନ୍ତି ନା ନିଜେ କ୍ୟାଚ୍ ଧରି ସିଦ୍ଧାନ୍ତକୁ ଚୁପ୍ କରିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।